ସାଙ୍ଗମାନେ ସବୁ ତ ଶୁଣିଲେ, ଏବେ ରୋଷେଇ ଆରମ୍ଭ ହୋଇଗଲା। ବର୍ତ୍ତମାନ ଡାଲ କୋଶଳା ଗଛ ଚଚଡ଼ି, ଆଜିର ସ୍ପେଶାଲ କୋଶଳା ଗଛ ଚଚଡ଼ି। ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ପଞ୍ଚୁକରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ପଞ୍ଚୁକର ଶେଷ ଦିନ ଆଉ ଭିଡ଼ିଓଟା ଏବେଠାରୁ ଆରମ୍ଭ କରୁଛି। ସକାଳୁ ଏଠି କପଡ଼ା ପତ୍ର ଆଜି ପଞ୍ଚୁକରେ ବି ସୁଦ୍ଧା ସଫା ହେଉଛି। ଆମର ୟୁନିକ୍ ମ୍ୟାଡ଼ାମ୍ ପୁରା ବିଜି ଅଛନ୍ତି। ଏଠି କପଡ଼ା ସବୁ ରହିଛି, ମଇଳା କପଡ଼ା ସଫା ହେବ। ଏଠି ବାଲ୍ଟିରେ ଭେଦା ହେଇଛି, ସେଠି ବି ଭେଦା ହେଇକି ଏଇଟା ସଫା ସରିଲାଣି। ଏଇ ଟାଇମ୍, ଏଇଟା ଟାଇମ୍ ପାଣିଟା ଆସିବ ଏଠି। ଆଜି ଆଉ ଟାଙ୍କି ପାଣି ୟୁଜ୍ କରିହେବନି, କାରଣ ଆଜି ଲାଇନ୍ ରହିବନି, ବୋରିଂ ଚାଲିପାରିବନି।
ଲାଇନ୍ ନାହିଁ।
ଲାଇନ୍ ନାହିଁ, ସକାଳୁ ଆଜି ଲାଇନ୍ ନାହିଁ। ସେଥିପାଇଁ ଟାଙ୍କି ପାଣି ରଖାହେଇଛି ଏମର୍ଜେନ୍ସି ପାଇଁ। ସକାଳ ଜଳଖିଆ ଖିଆ ସରିଲାଣି। ଟିକେ ଆଜି ବାଇଗଣ ଥିଲା, ବାଇଗଣ, ଝୁଡ଼ଙ୍ଗ, ଆଳୁ ମିଶେଇକି ଟିକେ ସକାଳୁ ସକାଳୁ ଆଜି ପକୁଡ଼ି ଛଣା ହେଇକି ଖିଆ ହେଇଗଲା। ଆଉ ବର୍ତ୍ତମାନ ଯାଉଛି, ଯିବି ଟିକେ ମାର୍କେଟ।
ହଁ, ସେ ହୋଲି ବନଉଛି। ନାଇଁ, ଏସୁ ନଷ୍ଟ କରନା।
ବୁଝିଲୁ? ଆଜି ହେଉଛି ସାଙ୍ଗମାନେ ପଞ୍ଚୁକର ଶେଷ ଦିନ। ସେଥିପାଇଁ ଟିକେ ଆଜି ସକାଳୁ ଶାଗ କିଣା ହେଇଛି, କୋଶଳା ଶାଗ। ଇଏ ଟିକେ କୋଶଳା ଶାଗ ଆଣିଛି 10 ଟଙ୍କା ଦେଇକି। ଏଠି କେତେ ଶସ୍ତା ଆଜି ଶାଗ।
10 ଟଙ୍କା?
ହଁ। ହଁ।
ତମେ କାଲି କହିଲ ବିଡ଼ା 10 ଟଙ୍କା।
ଆଜି ତ ଶସ୍ତା ଆଉ।
ଆଜି ଆମ କଥା ଶୁଣିଛନ୍ତି ତ, ସେଇଥିପାଇଁ ସେ ଶସ୍ତା ହେଇଗଲା।
10 ଟଙ୍କା। ଏଇଟା 10 ଟଙ୍କା, ବୁଝିଲ ନା? କେତେ ପୁରା ଦେଶୀ ଅମୃତଭଣ୍ଡାଟା। ଏଇଟା 10 ଟଙ୍କା, ଏଇ କଖାରୁଟା 10 ଟଙ୍କା। ଆଉ
ମାନେ ଆଜି ବାପା ହରେକ ମାଲ 10 ଟଙ୍କା ଆଣିଛନ୍ତି।
ଧନିଆ ପତ୍ର ଆଣିଛି ଚାରି ବିଡ଼ାକୁ 10 ଟଙ୍କା।
ବୋପାଲୋ!
କି ବାସ୍ନା! ଆଉ ଏ କଦଳୀ ଚାରିଟା ଆଣିଛି 20 ଟଙ୍କା। ପୁରା ଦେଶୀ, ମାନେ କଞ୍ଚା କଦଳୀ, ମାନେ ଗଛରୁ କଟା ହେଇକି ଆସିଛି, ଦେଖୁଛୁ ନା? ମାନେ ତାର କଷ ବାହାରିଛି କେମିତି। ଆଉ ଇଏ କଦଳୀ ହେଇଥିଲେ, ମାନେ ଯେଉଁ ବାସି ଚାଲାଣ, ବାସି କଦଳୀ ହେଇଥିଲେ ଶୁଖିଲା ଶୁଖିଲା ଦେଖାଯାଉଥିଲା। ପୁରା ତାଜା କଦଳୀଟା। କଖାରୁଟା ଦେଖ, କଖାରୁଟା ପୁରା କଞ୍ଚା ଅଛି। ଏଇଟା ଡାଲମା କରି ମଜା ଲାଗିବ ଖାଇବା ପାଇଁ, ନାଇଁ? ମୁଁ ଆଜି ଆଣିଲି। ବହୁତ ଦିନ ହେଲା ଆମର ମାନେ ରୋଷେଇବାସ ଠିକ୍ସେ ହେଇନାହିଁ, ହେଉନଥିଲା, ଖାଇବା ପିଇବା ଠିକ୍ସେ ହେଉନଥିଲା। ତାର କାରଣ ହେଉଛି, କ'ଣ କହିବି ସେଠୁ, ମାନେ କଥା ସମସ୍ତେ ସାଙ୍ଗମାନେ ଭାବୁଥିବେ ଗୋଟେ ଏତେ ବଡ଼ ଘରରେ ରହିଛି ଆଉ ସବୁବେଳେ କହୁଛି ଦୁଃଖ, ଦୁଃଖ, ଦୁଃଖ। ଆଉ ଦୁଃଖ ତ ହେଉଛି ଟଙ୍କା। ବିନା ରୋଜଗାରରେ ଆମେ ବଞ୍ଚିଛୁ ଏତେ ଦିନ ହେଇଗଲାଣି, ରୋଜଗାର କିଛି ହେଇପାରୁନି। ମୁଁ ଏଇ ଅବସ୍ଥାରେ ରିସ୍କ ନେଇକି ରୋଜଗାର ବି କରିପାରୁନି ସେମିତି ହାର୍ଡ଼ କାମ। ସକାଳୁ ପଞ୍ଚୁକ 4 3 4 ଦିନ ହେଇଗଲାଣି, ଖାଲି ଆଳୁ ସିଝା ଭାତ, ଆଳୁ ସିଝା ଭାତ ଖିଆ ଚାଲିଥିଲା। ତ ଆଜି ପଞ୍ଚୁକଟା ଅଛି, ମୁଁ ଯାଏ ଟିକେ। ଆଉ ମୋ ବଡ଼ ଝିଅ ସବୁବେଳେ କହୁଛି, "ବାପା, ନାଲି ଶାଗ ଆଣୁନା, ନାଲି ଶାଗ ଆଣୁନା।" ମାନେ ସେ କୋଶଳା ଶାଗଟାକୁ କହୁଛି ନାଲି ଶାଗ। ସେ ଶାଗ ଟିକେ ଆଣିଲି ଆଉ ଅମୃତଭଣ୍ଡା ଟିକେ, କଖାରୁ ଟିକେ, କଦଳୀ ଟିକେ ଆଣିଲି। ଆଜି ଟିକେ ଡାଲମା କରିବା, ଶାଗ ଟିକେ ଭାଜିକି ଖାଇବା। ଆଉ ଆଣ, କଟାକଟି ଆରମ୍ଭ କରିଦେବା ଏଠି, ଏବେଠାରୁ ରେଡ଼ି କରିଦେବା ଆଜି। ହଁ।
ଏବେଠାରୁ?
ହୁଁ।
ସକାଳଟାରୁ କଣ ଭାତ ଖାଇବ ନା କଣ?
କାଟିକି ତ ବସିଛି, ଆଉ କ'ଣ କାମ ତ ନାହିଁ ଆଉ।
ସେଇ ଖୁସିରେ ଟିକେ ଚା ବନଉନ।
ଆଉ ମୁଣ୍ଡରେ ପୁରା ଆଉ କ'ଣ।
ଆପା, ଏତେ ସାରା ପନିପରିବା ଆଣିଛ, ଏଇନା କି ଆଇଟମ୍ କରିବ କୁହ?
ଆଜି ନା?
ହଁ।
ଆଜି ପଞ୍ଚୁକ ଶେଷ ଦିନ।
ହଁ।
ଅରୁଆ ଭାତ ଖିଆ ହବ। ଅରୁଆ ସାଙ୍ଗରେ ଆଜି ଟିକେ ଡାଲମା କରାହବ, ଶାଗ ଟିକେ ଭଜା ହବ। ହେଲା, ଏଇଟା ଶାଗ ଭଜା ହବ। ଆଉ ଏଇଗୁଡ଼ା ହେଇ କାଟୁଛି, ଆକୁ ବାଇଗଣ ଆଳୁ ଟିକେ ପକେଇକି ଭଜା ହବ। ଇଏ ହେଲା ଆଜିର ସ୍ପେଶାଲ ଆଇଟମ୍। ସେଗୁଡ଼ା କାଟିଦେଲି, ଏଇଟା ହେଇ ଭଜା ହେବା ପାଇଁ କଟା ହେଇଗଲା। ଆଉ ଏଇ ଡଙ୍କ ଗୁଡ଼ା, ତା ମୂଳ ଗୁଡ଼ା, ଏଇଗୁଡ଼ା ସବୁ କାଟୁଛି ସାଇଜ୍ କରି ଫୋପାଡ଼ିବା ପାଇଁକି। ଟିକେ ଟାଣ ଅଛି। ଆକୁ ଆଳୁ ଟିକେ, ବାଇଗଣ ଟିକେ, ବଢ଼ି ଟିକେ ପକେଇକି, ବଢ଼ି ପଡ଼ିବନି ଆଜି, ଆଳୁ ବାଇଗଣରେ ପୁରା ଭାଗେଇ ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଟିକେ ଶୁଖିଲା ଭଜା ହବ।
ଚୁଡ଼ଚୁଡ଼ୁ ନା ଚୁଡ଼ଚୁଡ଼ା? ସେ ତ କହୁଛି କ'ଣ ଗୋଟେ ଚୁଡ଼ଚୁଡ଼ା ନା କ'ଣ ଗୋଟେ କୁହନ୍ତିନି?
ଚଡ଼ଚଡ଼ି।
ହଁ, ଚଡ଼ଚଡ଼ି।
କୋଶଳା ଶାଗ ଭାତ ଚାଟିକି ଯଦି ନ ଖାଇବୁ, ତାହେଲେ ମୁଁ ଆଉ କୋଉଦିନ ରୋଷେଇ କରିବିନି।
ହଉ ଆଉ।
ହଉ।
ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି, ସେମାନଙ୍କଠୁ କିଛି ସଜେସନ୍ ଚାହୁଁଛି। ମୁଁ ଆଗରୁ ଲଣ୍ଡ୍ରି କାମ କରୁଥିଲି। ମୋର ଭୁବନେଶ୍ୱର ଡମଣାରେ ମୋର ଲଣ୍ଡ୍ରି ଦୋକାନ ଥିଲା। ପୁରା ଠିକ୍ଠାକ୍ ଚାଲିଥିଲା, 12-13 ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ହଠାତ୍ ତ 3 ବର୍ଷ ହେଲା ସେ ଦୋକାନ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବହୁତ ମାନେ ଖରାପ ସମୟ ଦେଇକି ମୋର 3 ବର୍ଷ ହେଲା ଚାଲିଥିଲା। ତାପରେ ଭଲ ଦୋକାନ ଖଣ୍ଡେ ବି ମିଳିଗଲା। ସେଠି ଟଙ୍କା 30,000 ଦେଇକି ଦୋକାନ ଖଣ୍ଡେ କରିଥିଲି, ଭଲ ବି ଚାଲିଲା। ପୁରା ଷ୍ଟାର୍ଟିଂ କଲି, ପୁରା 2 ମାସ କଣ୍ଟିନ୍ୟୁ ଖୋଲିଥିଲି, ଠିକ୍ଠାକ୍ ଚାଲିଲା। ମୁଁ ଭାବିଥିଲି ଫେରେ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଯେଉଁ 3 ବର୍ଷ ଭିତରେ ଯେଉଁ ଲସ୍ଟା ହେଇଥିଲା ସେଇଟା ପୂରଣ ହେଇଯିବ। ଲସ୍ ମାନେ ଦୋକାନ ଭାଙ୍ଗିଗଲା, ବଡ଼ ଝିଅର ଆଖି ଖରାପ ହେଇଗଲା, ତାପରେ ମୋ ବାଇକ୍ ଚୋରି ହେଇଗଲା। ଏଇ ସବୁ କାମ ନଥିଲା, ସବୁ ଯନ୍ତ୍ରଣା ଭିତରେ ମୁଁ ଥିଲି। ତଥାପି ଯେମିତି ଯାହା କରିକି ଏକର ସେକର କରିକି ଚଲେଇଥିଲି। ଆଉ ହଠାତ୍ ଏଇ ରୋଗଟା ମୋର ବାହାରିଗଲା, କ୍ୟାନ୍ସରଟା ବାହାରିଗଲା। ଯଦି ବାହାରିଗଲା, ଆଉ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି। ହେଲା ପରେ ଏବେ ମାନସିକ ସ୍ତରରେ ସୁସ୍ଥ ହେଇଗଲିଣି, କିନ୍ତୁ ଶାରୀରିକ ସ୍ତରରେ ସୁସ୍ଥ ହେଇନି ଠିକ୍ସେ। ଖାଲି ଦେଖୁଥିବେ ହେଲ୍ଦି ଅଛି, କିନ୍ତୁ ଆକ୍ଚୁଆଲି ଶାରୀରିକ ସ୍ତରରେ ସୁସ୍ଥ ଠିକ୍ସେ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ତଥାପି ମୋତେ କାମ ବର୍ତ୍ତମାନ ଦରକାର। ମୁଁ ଆଉ ଲଣ୍ଡ୍ରି କାମ କରିପାରିବି ନାହିଁ, ମୋତେ ଡକ୍ଟର ମନା କରିଛନ୍ତି ଯେ ଗରମ କାମ କିଛି କରିବୁ ନାହିଁ। ଯେ ମୁଁ ଆଗରୁ ଏମିତି ବି କିଛି କାମ କରିନି, ନା ଟେକ୍ନିକାଲ କାମ ଜାଣିଛି, ନା ଚାଷ କାମ ଜାଣିଛି, ନା ପନିପରିବା ବିକି ଶିଖିଛି, ନା କୌଣସି ବେପାର କିଣା ବିକା ଜିନିଷ ମୁଁ କରିନି ଆଜି ଯାଏଁ। କିନ୍ତୁ ବର୍ତ୍ତମାନ ମୋର ସାହସ ପାଉନି ଯେ ମୁଁ କ'ଣ କରିବି, କେମିତି କ'ଣ ଦୁଇ ପଇସା ରୋଜଗାର କରିକି ପରିବାରକୁ ପୋଷିବି। ମୋତେ ଯଦି ଆପଣମାନେ କିଛି ସଜେସନ୍ ଦିଅନ୍ତେ, ମୁଁ ଭାବୁଛି ଟିକେ ଭଲ ହୁଅନ୍ତା। କାରଣ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଇଗଲେଣି କାମ କରିବା ପାଇଁ, କିନ୍ତୁ ଶାରୀରିକ ସ୍ତରରେ ହେଇନି। ତଥାପି ହାଲକା ହାଲକା ଆରମ୍ଭ କରିପାରିଲା ଭଳିଆ ମାନେ ସ୍ଥିତିରେ ମୁଁ ଅଛି। ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଟିକେ ମୋ ବିଷୟ ଏଇ ଯେଉଁ କଥା କହିଲି, ଏଇ କଥା ଶୁଣିକି ଆପଣମାନେ ମୋତେ କିଛି ସଜେସନ୍ ଦିଅନ୍ତେ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କ ସଜେସନ୍କୁ ଦେଖିବା ଗ୍ରହଣ କରନ୍ତି। ଯଦି ସକ୍ସେସ୍ ହେଇପାରିବି, ସେଥିରେ ସକ୍ସେସ୍ ହେଇପାରିଲେ ଚାରି କୁଟୁମ୍ବ ପାଣିକି ଦୁଇ ମୁଠା ଦୁଇ ଓଳି ଖାଇବାକୁ ଦେଇପାରନ୍ତି। କାରଣ ବହୁତ କଷ୍ଟରେ ଅଛୁ। ଦେଖୁଥିବେ ଭିଡ଼ିଓ ଏତେ ଦିନ ହେଲା ଯାଉନି, ତାର କାରଣ କ'ଣ? ଆଗରୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇଥିଲୁ, ଭଲ ମନ୍ଦ ଖାଇବା, ଭଲ ମନ୍ଦ ସବୁ ଦେଖାଉଥିଲୁ। ଆଉ ଏବେ ଦେଖେଇ ପାରୁନୁ ଭଲ ମନ୍ଦ, ମାନେ କ'ଣ କ'ଣ ଖାଉଛୁ, ଯେଉଁ ଯେଉଁ ଦେଖେଇ ପାରୁନୁ। ଆମକୁ ଟିକେ ଖରାପ ଲାଗୁଛି। ସମସ୍ତେ ଭାବୁଥିବେ ଏତେ ବଡ଼ ଘରଟିଏ ନେଇକି ରହିଛନ୍ତି ଆଉ ଭଡ଼ା ଦେଇକି ରହିଛନ୍ତି, ଆଉ ପାଖରେ ପଇସା ନାହିଁ, ଖାଲି କହୁଛନ୍ତି ଆମ ପାଖରେ ନାହିଁ, ଆମ ପାଖରେ ନାହିଁ, ଆମେ ହଇରାଣ ହେଉଛୁ। ରୋଜଗାର କରିବା ଲୋକ ହେଉଛି ମୁଁ ଜଣେ, ଆଉ ମୁଁ ତ ରୋଜଗାର କରିପାରୁନି। ସେମାନେ କ'ଣ, ଛୋଟ ଛୁଆଟା ପାଠ ପଢ଼ା, ତାର ମେଟ୍ରିକ୍ କ୍ଲାସ୍ର ପରୀକ୍ଷା ଦେଇଥାନ୍ତା, ସିଏ ବନ୍ଦ ହେଇଗଲା। ସ୍କୁଲରେ ପଇସା ଦେଇପାରିଲିନି, ତାର ବି ବନ୍ଦ ହେଇଗଲା। ତାପରେ ଘର ମାଲିକ ଓନର୍ କହିଲା ଘର ଛାଡ଼ିବା ପାଇଁ, ସେଠୁ ଘର ଛାଡ଼ିଲୁ, ଏଇ ଘରଟି ଭଡ଼ା ଆସିକି ନେଲୁ, ନେଇଛୁ। ଆଉ ରୋଜଗାର ନଥିଲେ ମାସ ଶେଷରେ କେମିତି କ'ଣ ଭଡ଼ା ଦିଆଯିବ? ମୋ ଭଉଣୀ, ଭିଣେଇ, ଯାହା ବନ୍ଧୁବାନ୍ଧବ ଭାଇମାନେ ଯେତିକି ଯାହା ସାହାଯ୍ୟ କରିଥିଲେ ଦେଇଛନ୍ତି। ବାକି ମୋର ଭଉଣୀ ଜଣେ, ଭିଣେଇ ଜଣେ, ସିଏ ଏବେ ବି ସୁଦ୍ଧା ମୋତେ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ ମୋତେ ବି ଖରାପ ଲାଗୁଛି, ସେମାନେ ରୋଜଗାର କରିବେ, ତାଙ୍କର ବି ସଂସାର ଅଛି, ସେ ତାଙ୍କ ସଂସାର କଥା ଚିନ୍ତା କରିବେ ନା ମୋତେ ମାସକୁ ମାସ ଖାଇବା ପାଇଁ 1000 2000 ରାସନ ପାଇଁ ଦେବେ? ମୋ ଘର ଭଡ଼ା ଏସବୁ ଜିନିଷ କେଉଁଠୁ ଆଣିକି ସେମାନେ ଦେବେ? ମୁଁ ସେଇଥିପାଇଁ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଇଛି, କିଛି କରିବି। ଆଉ ଯାହାକୁ ଭରସା କରିଥିଲି ସିଏ ମୋ ହାତ ଛାଡ଼ିଦେଲା। ସେ ମୋତେ କୌଣସି ପରିସ୍ଥିତିରେ ଟିକେ ସାହସ ଦେଲାନି। ମୋତେ ମୋ ରୋଗ ପୂର୍ବରୁ ମୋତେ ସାହସ ଦେଇଥିଲା, ମୋ ମନୋବଳ ବହୁତ ଉଞ୍ଚାରେ ଥିଲା। କିନ୍ତୁ ରୋଗ ପରେ ମୋତେ ସେ ଆଉ ସାହସ ଦେଲାନି, ସିଏ ବି ହାତ ଛାଡ଼ିଦେଲା ମୋର ଶେଷ ଭରସା ଯିଏ ଥିଲା। କିନ୍ତୁ ମୁଁ ଚାହୁଁଛି ମୁଁ କିଛି କରିବି, ମୁଁ ଦୁନିଆକୁ ଦେଖେଇବି। ମୁଁ ଯେମିତି 15 ବର୍ଷ 12 ବର୍ଷ ଭୁବନେଶ୍ୱରରେ ରହିଥିଲି, ଘର ଉପରେ ନିର୍ଭର କରିନଥିଲି କାହା ଉପରେ, ସେମିତି ମୁଁ ଫେର ରୋଜଗାର କରିକି ମୁଁ ସେମାନଙ୍କ ଉପରେ ଆଉ ନିର୍ଭର ହେବିନି। ସେମାନେ ଦେଖିବେ ଯେ ମୋ ଛୁଆ ପିଲା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ମୋ ଛୁଆ ପିଲାଙ୍କ ପେଟକୁ ଦାନା ମୁଁ ଦେଇପାରୁଥିବି। ମୁଁ ଚାଲିଗଲା ପରେ ସେମାନଙ୍କର ଭବିଷ୍ୟତ କ'ଣ ହେବ ସେ ତ ଅଲଗା କଥା, ମୁଁ ଆଉ ନଥିବି କି ଦେଖିବିନି। ଆଉ ସେଥିପାଇଁ ଆପଣମାନଙ୍କୁ ସହଯୋଗ ମାଗୁଛି। ଆପଣମାନେ କିଛି ଯଦି ଉପଦେଶ ଦିଅନ୍ତେ ତାହେଲେ ମୁଁ ଉପକୃତ। ମୋ ଆଖିରୁ ଲୁହ ବାହାରି ଆସେ ଏସବୁ କଥା କହିଲା ବେଳେ। ବହୁତ କଷ୍ଟରେ ଆମେ ଅଛୁ, ମାନେ ଏମିତି କଷ୍ଟ, ମାନେ ଯିଏ ରାସ୍ତା କଡ଼ ଫୁଟପାଥରେ ଶୋଉଛି ତାକୁ ବି ସିଏ ଏତେ କଷ୍ଟରେ ନଥିବେ ଆମେ ଯେତିକି କଷ୍ଟରେ ଅଛୁ।
ଏ କଥା କେହି ବିଶ୍ୱାସ କରିବେନି, କାରଣ ସମସ୍ତେ ଭାବୁଥିବେ ଆମେ ଭିଡ଼ିଓ ଇଏ କରିବା ପାଇଁ ଆମେ ସବୁବେଳେ କହୁଛୁ, ଏ କଥା କହୁଛୁ, କିନ୍ତୁ ସତ କଥା ଏଇଟା ହେଉଛି ପ୍ରକୃତ କଥା। 13-14 ବର୍ଷର ଛୁଆଟିଏ ସେ, ତାକୁ ବର୍ତ୍ତମାନ କେଉଁଠି ଛାଡ଼ିବି କାମ କରିବା ପାଇଁ? କି କାମ କରିବ? ଇଏ ତ କୁନିଟିଏ, ଆଉ ତା ମା ଯଦି ପଳେଇବ, ଆ ଦାୟିତ୍ୱ ଇଏ ତ ତା ମା ଛଡ଼ା କାହା ପାଖରେ ରହିବନି। ବର୍ତ୍ତମାନ ମୁଁ ହିଁ ମୋ ଜୀବନକୁ ବାଜି ଲଗେଇ ଫେର ମୋତେ ବାହାରକୁ ବାହାରିବାକୁ ପଡ଼ିବ। ସେଥିପାଇଁ ଚାହୁଁଛି ଆପଣମାନେ ଯଦି କିଛି ସଜେସନ୍ ଦିଅନ୍ତେ, ଯେମିତି ଅଳ୍ପ ପଇସାରେ ଛୋଟିଆ ବେପାରଟେ କରିକି ଯଦି ମାସକୁ 5 10 10 ଟଙ୍କା ବସିଛି। ଆଉ ଏଇଟା ବି ଧୋଇ ଧୁଆକି ରଖିଥିଲି ରେଡ଼ି କରିକି। ଶାଗଟା ମୋ ମ୍ୟାଡ଼ାମ୍ ଆସିଲେ ତାଙ୍କର ଧୋଇବେ, କାରଣ ଏଇଟା ବାଲି ଫାଲି ଥିବ, ମୁଁ ଟିକେ ଠିକ୍ସେ ଧୋଇପାରିବି କି ନାହିଁ, ସେ ଧୋଇବେ। ଆଉ ମୁଗ ଡାଲି ପଡ଼ିଛି ଏଠି, କଞ୍ଚା ଲଙ୍କା ବର୍ତ୍ତମାନ କାଟିକି ରଖିଛି ଏତିକ, ଏ ଡାଲମାରେ ପଡ଼ିବ। ତାପରେ ସେଇଟା ଡାଲମା ହେଇସାରିଲେ ଏଇ ଜିନିଷଟା କରିବି, ଆଉ ଏଇଟା ମୁଁ ଭାଜିବି। ଆଉ ମାନେ କୋଶଳା ଗଛ ଚଡ଼ଚଡ଼ି ଏଇଟା। କଞ୍ଚା ଲଙ୍କା ପଡ଼ିଗଲା ଡାଲମାରେ। ସେଥିରେ କଞ୍ଚା ଲଙ୍କା ଡାଲମାରେ ପଡ଼ିଲା, ଏତିକ କଟା ହେଇକି ରହିଲା କଞ୍ଚା ଲଙ୍କା ସେ ଚଡ଼ଚଡ଼ିରେ ପଡ଼ିବ ଆଉ ଶାଗ ଭଜାରେ ପଡ଼ିବ, ବାସ୍, ଆଉ ଲଙ୍କା ଦରକାର ପଡ଼ିବ ନାହିଁ। ମାନେ ସବୁ ରେଡ଼ି ହେଇଗଲା କଟାକଟି, ଧନିଆ ପତ୍ର, ଟମାଟର ରେଡ଼ି ହେଇଗଲା। ଆଉ କ'ଣ ରେଡ଼ି କରିବି? ରେଡ଼ି।
ଆମର କାମ ସଇଲା, ମାମା ମୋର କରିଦେଲୁ, ଲୁଗାପଟା ଧୁଆ କରିଦେଲୁ, ଏନା ସଇଲା। ଏନା ତମର କେତେ ବାଟ ଗଲା ବା?
ମୋର ଭାଇ ଡାଲମାଟା ବସିଛି, ଡାଲମାଟା ହବା ଉପରେ, ହବା ଉପରେ।
ହବା ଉପରେ।
ହଁ, ଆଉ ସବୁ ରେଡ଼ି।
କାହିଁ ତଳେ ରହିଲାନି?
ରେଡ଼ି କରିଛି, ଖାଲି ହବ, କାମ ସରିବ। ଆଉ ଭାତ ବସିଗଲା, ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ, ସେ ବସିବ। ଆଉ
ଖାଲି ଡାଲମା ଏତେ ସମୟ ଧରି କରୁଛ? ଡାଲମା ବି ଆପଣ କମ୍ପ୍ଲିଟ୍ କରିନ।
ହଁ, ହଉ, ଠିକ୍ ଅଛି, ହଁ, ରେଡ଼ି। ଆମର ସବୁ ରୋଷେଇବାସ ସରିଲା, ଖାଇବା ଆରମ୍ଭ ହେଉଛି। ପଞ୍ଚୁକ ଖାଦ୍ୟ ଆଜି ଏଇଟା ଇସୁର ଭାଇ ଭଜା, ଏସବୁ ଆଇଟମ୍ ତ ସବୁ ଦେଖିଛନ୍ତି। ଆଉ ଇସୁ, ଖାଇଲୁ, କେମିତି ଲାଗୁଛି କହିଲୁ ଟିକେ। ଖାଉନୁ?
ରୋଷେଇ କେମିତି ହେଇଛି କହୁନୁ?
ଆରେ ଖାଇକି କହୁନୁ ଟେଷ୍ଟ କେମିତି ହେଇଛି।
ସେ କହିବନି, ରାଗିଗଲା।
ହଁ, କହ ଇସୁ, ରୋଷେଇ କେମିତି ହେଇଛି? ଟେଷ୍ଟି ହେଇଛି। ଆଉ ଟିକେ କହିଦିଅ ସବସ୍କ୍ରାଇବ୍, ଲାଇକ୍, ସେୟାର। ଆଉ ତାପରେ?
Good night.
Good night. ଆଚ୍ଛା, ହଉ, କେମିତି ହେଇଛି ଟେଷ୍ଟ?
ଭଜା ଦେଇ ତ ଖାଉଛି।
ଶାଗ ଭଜା ବି ବଢିଆ ହେଇଛି।
ସାଙ୍ଗମାନେ, ଗୋଟେ କଥା କହିବି?
ଆଲୁ ପକେଇକି।
ସିଏ ଇଏ ମା ଝିଅ ତାଙ୍କର ଡାଲମା ପ୍ରିୟ ଲୋକ ନୁହନ୍ତି, କିନ୍ତୁ ଖାଇବା ବାଢ଼ିଛନ୍ତି, ମୋ ପାଇଁ ଡାଲମା ବି ସୁଦ୍ଧା ବାଢ଼ି ନାହାନ୍ତି। ମାନେ ହିସାବ କର, ମାନେ ଏ ଦେଖ, ଇଏ ଛୁଆଟା କେମିତି ମୋତେ ହଇରାଣ ଖାଇଲା ଆମର ଆମ କ'ଣ କରିବି ଆଉ।
ଆରେ ଡାଲମାଟା ଥଣ୍ଡା।
ହଉ, ଠିକ୍ ଅଛି ସାଙ୍ଗମାନେ, ଖାଉଛୁ, ଭଲ ତ ହେଇଥିବ ନିଶ୍ଚିନ୍ତ। ଆଉ ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲିକି।
ସେଇ ଖୁସିରେ ଗୋଟେ ହୋଟେଲ ଖୋଲୁନ।
ହଉ। ଖୋଲି
ଭଲ ରୋଷେଇ କରୁଛ, ସବୁ କରୁଛ।
ହଉ, ଖୋଲିବା ଆଉ। ହଉ, ଖୋଲିବା।
କେବେ?
ଖୋଲିବା ଦେଖୁନ, ଆଉ କ'ଣ କେବେ ସାଙ୍ଗେ ସାଙ୍ଗେ? ଆଉ ଫେର ତା ପାଇଁ ପଇସା ଦରକାର, ହୋଟେଲ ଜାଗା ଦରକାର, ଘର ଦରକାର।
ହେ ଭଗବାନ, ଇସୁ କ'ଣ କରୁଛୁ?
ଏ ଡାଲମାଟା ଏଇଠି ହେଇଛି। ଆଉ ଖାଇବା ତ ଦେଖିଲି, କିନ୍ତୁ ଖାଇବା ବଢ଼ିଆ ସ୍ୱାଦ ହେଇଛି। ବିନା ଯେଉଁ ପିଆଜ ରସୁଣ ପଡ଼ିନି, ଖାଲି ଜିରା ଆଉ ଲଙ୍କା ଗୁଣ୍ଡରେ ହେଇଛି, କଞ୍ଚା ଲଙ୍କାରେ ହେଇଛି, ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟ ହେଇଛି, ସେଇଆ କହୁଛି।
ଟେଷ୍ଟ ହେଇଛି। ଆଉ ଖାଇଦିଅ, ଟେଷ୍ଟ ଯଦି ହେଇଛି ବାଗେଇକି ଖାଇଦିଅ, ପେଟ ଭରିକି ଖାଇଦିଅ। ହଁ, ପେଟ ଭରିକି ଖାଇଦିଅ।
ସେଟା କ'ଣ ଯିବ? ତାର ଭାତ ଯିବନି।
ହଁ?
ତାର ଭାତ ଯିବନି ନା, କୁରକୁରି ଆଣିକି ଥୋଇଦଉ ନା, ପ୍ୟାକେଟଟା ସଫା କରିଦବ।
ନା, ସେ ଖାଇବ, ସେ ଗୁଡ୍ ଗାର୍ଲ ନାଇଁ, ସେ ସୁନା ଝିଅ, ସେ ଖାଇଦେବ।
ସେ ତ କହୁଛି ମୁଁ ଏକୁଟିଆ ନିଜ ହାତରେ ଖାଇବି। ତ କଣ ଖାଉଛି ଟିକେ ଦେଖଉନ।